ନା ମୋ ଭାଇ, ସେ ମିଛ କହୁଥିବ।
ସତ କହ, କିଏ କିଏ ସେଠି ଆଇସ୍କ୍ରିମ ଖାଉଥିଲ? ଯା, ସେ ଦି ଜଣଙ୍କୁ ନେଇକି ଆସିବୁ, ଯା, ଜଲ୍ଦି ଯା।
ହଉ ଭାଇ, ଯାଉଛି। ଆରେ ସାଙ୍ଗ, ମୋ ଭାଇ ଡାକୁଛି, ଆସ।
ତୋ ଭାଇ କାହିଁକି ଡାକୁଛି କିରେ?
ଆରେ ଆମେ ଯୋଉ ଆଇସ୍କ୍ରିମ ଖାଉନଥିଲେ, ମୋ ଭାଇ ଜାଣିଦେଇଛି। ଆସ ଯିଆ, ନହେଲେ ମାଡ଼ ଖାଇବା।
ଚାଲ ଚାଲ, ଯିବା ଚାଲ।
ଏଇ ରେ, ତମେ ମାନେ ସେ ଆଇସ୍କ୍ରିମ ବାଲାକୁ କାହିଁ ହଇରାଣ କରୁଥିଲ? ତିନିଟା ଆଇସ୍କ୍ରିମ ଛଡେଇ ଖାଇ ଦେଇଛ। କାନା ଆସିକି ମତେ କହିଲା।
ଭାଇ, ଆମର ଭୁଲ ହେଇଗଲା, ଆଉ ଆଇସ୍କ୍ରିମ ଖାଇବୁନି।
ତମେ ମାନେ ତମ ବାପା ମାଙ୍କର ଇଜ୍ଜତ ତଳେ ପକଉଛ। ଚୋରି କରି ଆଇସ୍କ୍ରିମ ଖାଉଛ, ଘରେ ପଇସା ମାଗି ପାରୁନ। ତମ ମାନ ଯୋଗୁ ଆଇସ୍କ୍ରିମ ବାଲା କଣ, କୋଉ ବେପାରୀ ବି ଆମ ଗାଁକୁ ଆଉ ଆସିବେନି। ଆରେ, ସେ ଆଇସ୍କ୍ରିମ ବାଲା କେତେ ଖରାରେ ଆସିକି ଖଟୁଛି, ଆଇସ୍କ୍ରିମ ଦଉଛି, ତମେ ମାନେ ତାଠୁ ଆଇସ୍କ୍ରିମ ଛଡେଇକି ଖାଉଛ। ଆଉ ଦିନେ ଏମିତି କେବେ ଭୁଲ କରିବନି, ହେଲା?
ଭାଇ, ଆମର ଭୁଲ ହେଇଛି, ଆମେ ଏମିତି ଆଉ କେବେ କରିବୁନି।